ହାଇ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜିର ମାର୍କେଟ ତ ଆପଣ ସମସ୍ତେ ଦେଖିଥିବେ, ସ୍ଲୋ ଆଣ୍ଡ ଷ୍ଟେଡି। ମାର୍କେଟରେ ଆପଣଙ୍କର ମୋମେଣ୍ଟମ୍ ବି ନଥିଲା, ପ୍ରିମିୟମରେ ମୋମେଣ୍ଟମ୍ ନଥିଲା, ଇନ୍ the money premium ଗୁଡ଼ିକରେ ବି ଆପଣଙ୍କର କ'ଣ ନଥିଲା ନା ମୋମେଣ୍ଟମ୍ ନଥିଲା। ତ I completely avoided today's trading. ଯଦି ଆପଣ କହିବେ, ମୁଁ କୌଣସି ଟ୍ରେଡ୍ ନେଇନାହିଁ। ଆଉ ୟାର ପ୍ରୁଫ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରନ୍ତୁ ନା ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ମୁଁ ଆପଣଙ୍କୁ ମୋର ଅର୍ଡ଼ର ବୁକ୍ ବି ସେୟାର କରିଦେବି। ଯେଉଁମାନେ ନୂଆ ଅଛନ୍ତି, ଟ୍ରେଡ଼ିଂ ଶିଖିବା ପାଇଁ ଚାହୁଁଛନ୍ତି, ତ ସମସ୍ତଙ୍କର ସେୟାର ବଜାର କହିକି ବୁକ୍ ଅଛି। ଏଠି ବହୁତ ସିମ୍ପଲ୍ ଲାଙ୍ଗୁଏଜରେ, ଓଡ଼ିଆ ଲାଙ୍ଗୁଏଜରେ ମୁଁ ଆପଣମାନଙ୍କ ପାଇଁ ଲେଖିଛି। ଆପଣ କେତେ ଇଜିଲି ବୁଝିପାରିବେ ମାର୍କେଟକୁ। ଯେଉଁମାନେ ପୁରା କମ୍ପ୍ଲିଟଲି ନୂଆ ଅଛନ୍ତି, ମେକ୍ ସିଓର କରନ୍ତୁ ଆକୁ ଆଗେ ନେଇକି ପଢ଼ନ୍ତୁ, ତାପରେ ମାର୍କେଟକୁ ଓହ୍ଲେଇବେ। ତ ୟାକୁ ଅର୍ଡ଼ର କରିବା ପାଇଁ ହେଲେ ଡିସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ କୋରିୟର କରିଦେବି। ଏବେ ଦେଖିବା, କାଲି ଗୋଟେ ନୂଆ ଏକ୍ସପାଇରି ଆପଣ କହିପାରନ୍ତି ଅଥବା ନୂଆ ଟାଇମ୍ରେ ଆପଣଙ୍କର ଗୋଟେ ଏକ୍ସପାଇରି ହେବାକୁ ଯାଉଛି ମଙ୍ଗଳବାରଠୁ। ଆଜି ସେପ୍ଟେମ୍ବର ମନ୍ଥରୁ ଆପଣଙ୍କର କ'ଣ ହେବ ନା ସେପ୍ଟେମ୍ବର ମନ୍ଥ ଅନୱାର୍ଡ଼ ଆମର କ'ଣ ହେଇଯିବ, ମଙ୍ଗଳବାର ୱିକଲି ଏକ୍ସପାଇରି ରହିବ କାହାର ନା ନିଫ୍ଟିର, ଆଉ ମନ୍ଥଲି ଏକ୍ସପାଇରି ବି ରହିବ ଆପଣଙ୍କର ସେଇ ମଙ୍ଗଳବାର ଦିନ। ଆଉ ସେନ୍ସେକ୍ସର ଆପଣଙ୍କର ରହିବ ଗୁରୁବାର ଦିନ। ମୁଁ କାଲିର ଭିଡ଼ିଓରେ ଅଲରେଡ଼ି ଆପଣଙ୍କୁ କହିଦେଇଥିଲି। କାଲି ଯେହେତୁ ଆମର ଏକ୍ସପାଇରି ଅଛି, ନିଫ୍ଟିରେ ଏକ୍ସପାଇରି ଅଛି, କନଫ୍ୟୁଜ୍ ହେବେ ନାହିଁ। ସେନ୍ସେକ୍ସରେ ୟୁଜୁଆଲି ଆପଣଙ୍କର ଥିଲା, ଆଉ ଏଇଟା ପୁରା ଓଲଟି ଯାଇଛି ଆପଣ କହିପାରନ୍ତି। ନିଫ୍ଟି ଗୁରୁବାର ହେଉଥିଲା, ସେନ୍ସେକ୍ସ ମଙ୍ଗଳବାର ହେଉଥିଲା, ପୁରା ଓଲଟି ଯାଇଛନ୍ତି। ତ ଏବେ ଆମେ ପ୍ରାଇଜ୍ ଆକ୍ସନ୍କୁ ଦେଖିବା। ପ୍ରାଇଜ୍ ଆକ୍ସନ୍ ଆମକୁ କ'ଣ କହୁଛି? କାଲି ବି ମୁଁ ଆପଣଙ୍କୁ ଗୋଟିଏ କନସେପ୍ଟ ବୁଝେଇଥିଲି, ବାରମ୍ବାର କହିଥିଲି କି ମାର୍କେଟରେ ଗୋଟେ କରେକ୍ଟିଭ୍ ମୁଭ୍ ପରେ ଗୋଟେ ଇମ୍ପଲସିଭ୍ ମୁଭ୍ ଦେଖିପାରିବା। ଆଉ ସେଇ ଜିନିଷଟି ହେଇଛି ନା ନାହିଁ ମୋତେ କୁହନ୍ତୁ। ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖନ୍ତି, ଆପଣମାନେ ଗୋଟେ କମେଣ୍ଟରେ ଗୋଟେ ଜିନିଷ ଲେଖିବେ କି ହଁ ସାର୍, ଆପଣ ଯେଉଁ ଜିନିଷଟା କହିଥିଲେ, ଆପଣଙ୍କର କ'ଣ ହେଇଛି ନା ସେଇ ଜିନିଷଟା ହେଇଛି, ଗୋଟେ କରେକ୍ଟିଭ୍ ମୁଭ୍ ପରେ ଗୋଟେ ଇମ୍ପଲସିଭ୍ ମୁଭ୍ ଆସିଛି। ତ what next? ଠିକ୍ ଅଛି, ଆଜି ଦୁଇ ତିନିଟା ନ୍ୟୁଜ୍ ଅଛି, ତାକୁ ବି ମୁଁ ଆପଣଙ୍କ ସାମ୍ନାରେ ରଖିବି। ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣ ସମସ୍ତେ ଜାଣିଛନ୍ତି, ରୁପିଜ୍ ଆପଣଙ୍କର ଡେପ୍ରିସିଏଟ୍ ହେଇ ହେଇଯାଇଛି। ରୁପିଜ୍ ଡେପ୍ରିସିଏସନ୍ର ଅର୍ଥ ହେଇଗଲା ରୁପିଜ୍ର ଯେଉଁ ଭ୍ୟାଲ୍ୟୁ ଥିଲା ସେ ଡେପ୍ରିସିଏଟ୍ ହେଇଛି। GST collection ଯଦି ଆପଣ ନୋଟିସ୍ କରିବେ, GST collection ଆମର ଯେଉଁ ମନ୍ଥଲି ବେସିସ୍ରେ ତା'ର ଡାଟା ଆସେ, GST କଲେକ୍ସନ୍ରେ ଆପଣଙ୍କର ରିଡକ୍ସନ୍ ଆସିଛି। ପାଖାପାଖି ଆପଣଙ୍କର ୱାନ୍ ପଏଣ୍ଟ ସମଥିଙ୍ଗ କେତେ ଲାଖ କରୋଡ଼ର GST collection ହେଇଛି। ହଁ, ଏଠି ଦେଖନ୍ତୁ, ଅଗଷ୍ଟରେ ଆପଣଙ୍କର 1.86 ହେଇଛି। ଲାଷ୍ଟରେ ଆପଣଙ୍କର ହେଇଥିଲା କେତେ ନା 1.96 ଟ୍ରିଲିୟନ୍ ହେଇଥିଲା, ରୁପିଜ୍ରେ ମୁଁ ତାକୁ କହୁଛି। ତା ସହିତ ଯଦି ଆପଣ ଦେଖିବେ, GST rate reduction ହେଇଛି। ଯେଉଁ GST restructuring ହେବାର ନ୍ୟୁଜ୍ ଥିଲା, ମୁଁ ଆପଣଙ୍କ ସହିତ ସେୟାର କରିଥିଲି। 28 ପଏଣ୍ଟର ଯେଉଁ ଟ୍ୟାକ୍ସ ଥିଲା ଅଥବା GST ଥିଲା, ତାକୁ 18% କରିଦିଆହେଇଛି। ଆଉ ଯେଉଁ ଆପଣଙ୍କର ରହିଲା ବିଭରେଜ୍ ରହିଲା, ଆପଣଙ୍କର ବିଭରେଜ୍, କାର୍ବୋନେଟେଡ୍ ବିଭରେଜ୍ ରହିଲା, 40% ତାକୁ କରିଦିଆହେଇଛି, ଯାହାର ଇମ୍ପାକ୍ଟ ଆପଣଙ୍କର ବିଭରେଜ୍ ଇଣ୍ଡଷ୍ଟ୍ରି ଉପରେ ନିହାତି ପଡ଼ିବ। ବିଭରେଜ୍ ଇଣ୍ଡଷ୍ଟ୍ରି କ'ଣ କ'ଣ ଆପଣ ସମସ୍ତେ ଜାଣିଛନ୍ତି, ମୋତେ କହିବା ପାଇଁ ପଡ଼ିବ ନାହିଁ। India to plan reduce GST rate on small hybrid car and motorcycle from 28% to 18%, potentially making vehicle more affordable and boosting automobile sales. ତ ଏଇ ନ୍ୟୁଜ୍ ଗୁଡ଼ିକ ଥିଲା। ତା ସହିତ ଆପଣ ଜାଣିଛନ୍ତି SCO meeting ଚାଲିଛି। SCOର ଫୁଲ୍ ଫର୍ମ କ'ଣ ଆପଣମାନେ ମୋତେ କମେଣ୍ଟ କରିକି ଲେଖିବେ। ଆଉ ୟାର ଇମ୍ପାକ୍ଟ କ'ଣ ପଡ଼ିବ? To retaliate the 50% of tariff, 50%ରୁ ଆପଣଙ୍କର ରେସିପ୍ରୋକାଲ୍ ଟ୍ୟାରିଫ୍ ହେଇଗଲା କେତେ? 25% additional penalty tariff। ଯେହେତୁ ଆମେ ରଷିଆ ପାଖରୁ କ'ଣ କରୁଛନ୍ତି ନା ଅଏଲ୍ ଇମ୍ପୋର୍ଟ କରୁଛନ୍ତି, ତ ଆମକୁ କେତେ ଲାଗୁଛି? 25% ଆଡ଼ିସନାଲ୍ ଟ୍ୟାରିଫ୍ ଲାଗିଛି, ଯାହାକି ଅଗଷ୍ଟ 27ରୁ ଆମ ଉପରେ ଲାଗିଯାଇଛି। ତ ଏସବୁ ଜିନିଷ ସହିତ ମୁଁ ଆପଣଙ୍କୁ କହିଥିଲି କି ମାର୍କେଟରେ ଆମର ଆଉ ଗୋଟେ ନ୍ୟୁଜ୍ ଥିଲା, ଯାହାକି ପଜିଟିଭ୍ ଥିଲା। କ୍ୱାର୍ଟର ୱାନ୍ 2026ର ଡାଟା ଯଦି ଆପଣ ଦେଖିବେ, ଗ୍ରୋଥ୍ ରେଟ୍ ଯଦି ଆପଣ ଦେଖିବେ, ତ ଗ୍ରୋଥ୍ ଆମର କେତେ ହେଇଛି ନା 7.8% ହୋଇଛି। ବିଟ୍ ଦ କ'ଣ ଇଣ୍ଡଷ୍ଟ୍ରି ଏଷ୍ଟିମେଟ୍ ଆପଣ କହିପାରନ୍ତି, ତ ବିଟ୍ କରିଛି। ତ ଏବେ ଯଦି ଆପଣ ନୋଟିସ୍ କରିବେ, ମାର୍କେଟରେ ଗୋଟେ ବେସ୍ ବନିଗଲା ଆପଣଙ୍କର। ଏଇ ଯେଉଁ ଏଇଟା ଆପଣଙ୍କର ଏଇ ଲୋଟା ଗୋଟେ ବେସ୍ ହେଇଗଲା। ତ କାଲିକୁ ମାର୍କେଟରେ କ'ଣ ଆମର ରହିବ, ଭ୍ୟୁ ରହିବ, ତା ପୂର୍ବରୁ ମୁଁ କ'ଣ କରିବା ପାଇଁ ଚାହୁଁଛି ନା ଆମେ ଥରେ ଦେଖିନେବା କ'ଣ ନା ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ କେଉଁ ହିସାବରେ ଅଛି। ଆଉ ଏଇ ଓପନ୍ ଇଣ୍ଟରେଷ୍ଟ ଗୁଡ଼ାକୁ ଆପଣ କ'ଣ କରନ୍ତୁ ନା ଲେଖିକି ରଖନ୍ତୁ, ତାହେଲେ ଆପଣ ଜାଣିପାରିବେ କି ଓପନ୍ ଇଣ୍ଟରେଷ୍ଟର ଇମ୍ପୋର୍ଟାନ୍ସ କେତେ ଟ୍ରେଡ଼ିଂରେ। 22,70,458। ଆଉ ଆଜି ଯଦି ଆପଣ ନୋଟିସ୍ କରିଥିବେ ନା ନାହିଁ, ମୁଁ ଯେତେବେଳେ ଆପଣଙ୍କର ମାର୍କେଟରେ 9ଟା 21ରେ ଅପଡ଼େଟ୍ ହେଇଥିଲା, ଇଏ ଡାଟା ଆପଣଙ୍କର 14 ଲକ୍ଷ ଥିଲା। ଇଏ ଆପଣଙ୍କର ଥିଲା ପାଖାପାଖି 26 ଲକ୍ଷ ପାଖାପାଖି ଥିଲା। ତ ଏବେ ଦେଖନ୍ତୁ ଡାଟାରେ କେତେ ସାର୍ପ ଚେଞ୍ଜେସ୍ ଆସିଛି, 26,70,000, 25,63,000। ତ ଡାଟା ଆପଣଙ୍କର କେଉଁ ଜାଗାରେ ଅଧିକା ଅଛି? ପୁଟ୍ ସାଇଡ଼୍ରେ ଅଧିକା ଅଛି। ତ ପୁଟ୍ ସାଇଡ଼୍ରେ SL ଅଧିକା ଅଛି। କାହାର SL ଅଧିକା ଅଛି ନା ବାୟରମାନଙ୍କର SL ଅଛି। ଯେଉଁମାନେ ନୂଆ ଅଛନ୍ତି, ଏଇ କନସେପ୍ଟ ଗୁଡ଼ା ଆପଣ ବୁଝିପାରୁନାହାନ୍ତି, ତ ବୁଝିପାରୁଥିବେ, କାହିଁକିନା ଆପଣ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, it's completely based on ଆପଣଙ୍କର ଡେରିଭେଟିଭ୍ ମାର୍କେଟକୁ ନେଇକି ଆମେ ଆନାଲିସିସ୍ କରୁଛୁ। ତ ଏଇ ଡେରିଭେଟିଭ୍ ମାର୍କେଟରେ ଆପଣ ଯଦି ଓପନ୍ ଇଣ୍ଟରେଷ୍ଟ ଜାଣିନାହାନ୍ତି, ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ ଜାଣିନାହାନ୍ତି, ଅପସନ୍ ଚେନ୍ ଆନାଲିସିସ୍ ଜାଣିନାହାନ୍ତି, ତ ମେକ୍ସିଓର କରନ୍ତୁ ଧୀରେ ଧୀରେ ଜାଣିବା ପାଇଁ। ଆଉ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ପାଇଁ ଏଇ ଭିଡ଼ିଓ ଗୁଡ଼ିକ ମୁଁ ଆଣେ, ଅଥବା ଯଦି ଆପଣ ଚାହୁଁଛନ୍ତି ଆମଠୁ ଡାଇରେକ୍ଟଲି ଶିଖିବା ପାଇଁ, ଆମଠୁ ଗେନ୍ କରିବା ପାଇଁ, ଆମର ବ୍ୟାଚ୍ ଚାଲୁଛି ଅନଲାଇନ୍ରେ, ତା'ର କ୍ଲାସେସ୍ ରହୁଛି, ତ ଆପଣ ନିହାତି ଜଏନ୍ କରିପାରିବେ। ଆଉ ଗୋଟିଏ ରିକ୍ୱେଷ୍ଟ ମୁଁ ସମସ୍ତଙ୍କୁ କରୁଛି, ସମସ୍ତେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି, କମେଣ୍ଟ କରନ୍ତୁ। ଯାହା କିଛି ଡାଉଟ୍ ଅଛି ଆପଣ ପଚାରନ୍ତୁ, ସୋ that ମୁଁ ଆପଣଙ୍କୁ ଏତିକି କହିପାରିବି କି ମୁଁ ଯେଉଁ ଟାଇପ୍ର ଆପଣଙ୍କ ସହିତ ଡାଟା ସେୟାର କରୁଛି ଅଥବା ବୁଝାଉଛି, ଏଇ ସେକ୍ଟରରେ ଓଡ଼ିଆ ଇଏରେ ମୁଁ ତ ଜାଣିନି କାହା କେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, but I don't think so. ଆପଣମାନଙ୍କ ହାତରେ ଅଛି, ଆପଣମାନେ ନିହାତି ଜଜ୍ କରିପାରିବେ, ନିହାତି ଆପଣମାନେ କମେଣ୍ଟ କରିବେ। ମୁଁ ମୋର ଏଭ୍ରିଥିଙ୍ଗ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, କହିବାକୁ ଗଲେ ବେସିକ୍ଠୁ ଆରମ୍ଭ କରିକି ସ୍ମାର୍ଟ ମନି କନସେପ୍ଟ ଆରମ୍ଭ କରି ସବୁ ଜିନିଷ ସେୟାର କରୁଛି। ମୋର ଯଦି କେବଳ ଆପଣ ମୋ ଭିଡ଼ିଓ ଗୁଡ଼ିକୁ ବି ରେଗୁଲାର ଦେଖିବେ, ବହୁତ କିଛି ଜିନିଷ ଜାଣିପାରିବେ। ତ ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି, ମୋ କୋର୍ସ ନିଅନ୍ତୁ କି ନ ନିଅନ୍ତୁ, that's a different thing, but ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି, ଆଉ କ'ଣ କ'ଣ ଜିନିଷ ଆପଣ ଜାଣିନାହାନ୍ତି, ନିହାତି ମୋତେ ମେସେଜ୍ କଲେ ମୁଁ ତା ଉପରେ ନିହାତି ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ତ ଡାଟା ଆମକୁ କ'ଣ କହୁଛି? ମାର୍କେଟ ବୁଲିସ୍ ଅଛି। ବୁଲିସ୍ ଅଛି ମାନେ ମାର୍କେଟରେ ଆମେ ଉପରେ ଦେଖିବା ରେଜିଷ୍ଟାନ୍ସ କେଉଁଠି ଅଛି। ତ ଏବେ ଯଦି ଆପଣ ଦେଖିବେ, 24,600 ଲେବୁଲ୍ ଉପରେ ପ୍ରାଇସ୍ ଆପଣଙ୍କର କ'ଣ କରିଛି ନା ସଷ୍ଟେନ୍ କରିଛି। ଏବେ ଯଦି ଆପଣ ନୋଟିସ୍ କରିବେ, 24,625, ତ ପାଖାପାଖି 600ଟା ବି ଆପଣଙ୍କର ଇନ୍ the money ହେଇଯାଇଛି। 600ର କଲ୍ଟା ଆପଣଙ୍କର ଇନ୍ the money ହେଇଛି। ତ 700 ଲେବୁଲ୍ରେ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ଅଧିକା ଅଛି, 650ରେ ବି ଓପନ୍ ଇଣ୍ଟରେଷ୍ଟ ଅଛି। ତ ଏଭ୍ରି 50 ପଏଣ୍ଟ, 100 ପଏଣ୍ଟରେ ଆମର ରେଜିଷ୍ଟାନ୍ସ ମାର୍କେଟରେ ଅଛି। ତ ଏଇ ରେଜିଷ୍ଟାନ୍ସ ଗୁଡ଼ା ହଟିବ କେମିତି? ଯଦି ମାର୍କେଟ କାଲି ଗ୍ୟାପ୍ ଅପ୍ ଓପନିଂ ହୁଏ, ଦେନ୍ ହଟିଯିବ। ଆଉ ନହେଲେ ଆପଣଙ୍କର ଆଜି ଯେମିତି ମାର୍କେଟ ସ୍ଲୋ ଆଣ୍ଡ ଷ୍ଟେଡି ଉପରକୁ ଗଲା, ଆଜି ମାର୍କେଟ ସ୍ଲୋ ଆଣ୍ଡ ଷ୍ଟେଡି ଉପରକୁ ଯିବା ସହିତ ମାର୍କେଟରେ କାହିଁକି ନଥିଲା ଆପଣଙ୍କର କ'ଣ କହିଲେ ମୋମେଣ୍ଟମ୍, ପ୍ରିମିୟମରେ ମୋମେଣ୍ଟମ୍ ନଥିଲା, 2 ଦିନ ଛୁଟି ଥିଲା, ତା ସହିତ ପ୍ରିମିୟମ୍ ସେଟଲମେଣ୍ଟ ହେଉଥିଲା, ପ୍ରିମିୟମ୍ ମ୍ୟାନେଜ୍ ନିଜକୁ କରୁଥିଲା। କାହିଁକି ନା ଆପଣଙ୍କର ଏଇ ଯେଉଁ ମଙ୍ଗଳବାରରୁ ଏକ୍ସପାୟରି ଅଛି, ତ ଲୋକମାନେ ଆଡପ୍ଟ ହେଇନାହାନ୍ତି। ୱାନ୍ସ ଲୋକମାନେ ଆଡପ୍ଟ ହେଇଗଲେ ଆପଣ ଏଠି ଭୋଲାଟାଇଲ୍ ଦେଖିପାରିବେ। ବୁଝିପାରୁଛନ୍ତି କନସେପ୍ଟଟା? ଇଏ ଆମକୁ କ'ଣ ଡାଟା ବତାଉଛି ନା ମାର୍କେଟରେ ଆପଣଙ୍କର ଅପସାଇଡ଼୍ ମୋମେଣ୍ଟମ୍ ରହିବ ବୋଲି ଡାଟା ବତାଉଛି। ଆଉ ଡାଉନ୍ ସାଇଡ଼୍ ଏଠି ନୋଟିସ୍ କରନ୍ତୁ, ମାର୍କେଟ ଯଦି କୌଣସି କାରଣବଶତଃ ମାର୍କେଟ ଗ୍ୟାପ୍ ଡାଉନ୍ ଓପନିଂ ହେଇଯାଉଛି, 500 ତଳେ ଓପନିଂ ହେଇଯାଉଛି, ମାର୍କେଟରେ ଆମେ ଗୋଟେ ଲଙ୍ଗ୍ ଅନୱାଇଣ୍ଡିଂ ବି ଦେଖିପାରିବା। ଲଙ୍ଗ୍ ଅନୱାଇଣ୍ଡିଂ ହେଲେ କ'ଣ ହେବ ନା ମାର୍କେଟରେ ଆପଣଙ୍କର ମାର୍କେଟ ଫଲ୍ କରିବା ଷ୍ଟାର୍ଟ କରିଯିବ, ଆଉ ଯାହା ତାର ଲୋ ଥିଲା 425 ବୋଧହୁଏ, 24,425, ତାକୁ ବି ବ୍ରିଚ୍ କରିଯିବ। ତ ଇଏ ରହିଲା ଆପଣଙ୍କର ଟୋଟାଲ୍ ଆମର ନିଫ୍ଟିର ଆନାଲିସିସ୍। ଆଉ ଗୋଟିଏ ସଜେସନ୍ ମୁଁ ଆପଣ ସମସ୍ତଙ୍କୁ ଦେବି କି ଯଦି ଆପଣମାନେ କନଫିଡେଣ୍ଟ ନାହାନ୍ତି ଏକ୍ସପାୟରିରେ ଟ୍ରେଡ୍ କରିବା ପାଇଁ, ତ କୌଣସି ଆବଶ୍ୟକତା ନାହିଁ ଏକ୍ସପାୟରିରେ ଟ୍ରେଡ୍ କରିବାର। ତ ସିମ୍ପଲ୍ ଆଭଏଡ଼ କରନ୍ତୁ ଏକ୍ସପାୟରିରେ। ଯଦି ଆପଣ ନୂଆ ଅଛନ୍ତି ମାର୍କେଟରେ, ଅପସନ୍ର ଡାଇନାମିକ୍ ଜାଣିନାହାନ୍ତି, ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଯଦି ଆପଣମାନେ ଭାବୁଛନ୍ତି କି ମୁଁ ଆପଣଙ୍କୁ ମନା କରିବାରେ ମୋର କିଛି ବେନିଫିଟ୍ ଥିବ, ମୋର କିଛି ବେନିଫିଟ୍ ନାହିଁ। ଆପଣଙ୍କର ପଇସା, ଆପଣଙ୍କର ଡିସିସନ୍, ଆପଣଙ୍କର ସବୁ କିଛି। ବଟ୍ ମୁଁ ଏତିକି ଆପଣଙ୍କୁ ସଜେଷ୍ଟ କରିବି କି ଯଦି ଆପଣ ନିଜକୁ ଆଭଏଡ଼ କରୁଛନ୍ତି ଏଇ ଜାଗାରେ ଟ୍ରେଡ୍ କରିବାରେ, ଦେନ୍ ଆପଣ କ'ଣ କରିବା ଉପରେ ଫୋକସ୍ କରିବେ ନା ସବୁବେଳେ ମନେ ରଖିଥାନ୍ତୁ, ପଢ଼ା ଉପରେ ଫୋକସ୍ କରିବେ, ଶିଖିବା ଉପରେ ଫୋକସ୍ କରିବେ, ଜାଣିବା ଉପରେ ଫୋକସ୍ କରିବେ। ଏଇ ଜାଗାରେ ଗୋଟେ ଆପଣଙ୍କର କ'ଣ ଅଛି ଆଜ୍ଞା? ମନେ ରଖନ୍ତୁ, ଏଇ ଜାଗାରେ ଗୋଟେ ଟ୍ରେଣ୍ଡ ଲାଇନ୍ ରେଜିଷ୍ଟାନ୍ସ ଅଛି। ଟ୍ରେଣ୍ଡ ଲାଇନ୍ ରେଜିଷ୍ଟାନ୍ସ ପରେ 700 ଲେବୁଲ୍, 24,700 ଲେବୁଲ୍ ବି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍ ହେଇଯିବ। ୟା ଉପରେ ଯଦି ରହୁଛି ପ୍ରାଇସ୍, ଦେନ୍ ଏଇ ଜାଗାରେ ନୋଟିସ୍ କରନ୍ତୁ, ଯେଉଁ ସେଲରମାନଙ୍କର ଏସ୍ଏଲ୍ ଗୁଡ଼ିକ ପ୍ରେଜେଣ୍ଟ ଅଛି, ସେଲରମାନଙ୍କର ଏସ୍ଏଲ୍କୁ ଟାର୍ଗେଟ୍ କରିବ, ମାର୍କେଟ ଅପସାଇଡ଼୍ ପଳେଇ ଆସିବ। ବହୁତ ସିମ୍ପଲ୍ ମୁଁ ଆନାଲିସିସ୍ ରଖୁଛି। ଆନାଲିସିସ୍କୁ ନେଇକି ଆପଣ ଟ୍ରେଡ୍ କରନ୍ତୁ, ଦେଖନ୍ତୁ। ପ୍ରଥମେ ଡାଇରେକ୍ଟଲି ତ ମୁଁ ଆପଣଙ୍କୁ କହିବିନି ଟ୍ରେଡ୍ କରିବା ପାଇଁ। ପ୍ରଥମେ ଆଗେ ଜଜ୍ କରନ୍ତୁ କି ସୁନୀଲ ସାର୍ ଯେଉଁ ଜିନିଷ ଗୁଡ଼ିକ କହୁଛନ୍ତି, ଏଇ ଜିନିଷ ଗୁଡ଼ିକ କେଉଁ ଆସ୍ପେକ୍ଟରେ ନେଇକି ଜଜ୍ କରୁଛନ୍ତି ଅଥବା ଆନାଲିସିସ୍ କରୁଛନ୍ତି। ୱାନ୍ସ ଆପଣ ଏଇ ଜିନିଷ ଗୁଡ଼ିକ ଜାଣିଗଲେ, ଦେନ୍ ଆପଣ ମାର୍କେଟର ଡାଇନାମିକକୁ ବୁଝିପାରିବେ। ବୁଝିପାରୁଛନ୍ତି ତ? ଏସବୁ ଜିନିଷ ଗୁଡ଼ାକୁ ଆପଣ କ'ଣ କରନ୍ତୁ ନା ପ୍ରଥମେ ଅବଜର୍ଭ କରନ୍ତୁ। ଇଏ ରହିଲା ସିମ୍ପଲ୍ ଆନାଲିସିସ୍ ଆମର ନିଫ୍ଟି ପାଇଁ। ଗୋଟିଏ ସଜେସନ୍ ମୁଁ ଆପଣଙ୍କୁ ଦେବି, ନିଫ୍ଟିରେ ଯଦି ବି କାଲି ଆପଣ ଟ୍ରେଡ୍ କରୁଛନ୍ତି, ନେକ୍ସଟ ଏକ୍ସପାୟରିର କଣ୍ଟ୍ରାକ୍ଟରେ ଟ୍ରେଡ୍ କରନ୍ତୁ, ସୋ that ଯେଉଁ ଥିଟା ଡିକେଟି ଲାଗିବ, ସେ ଥିଟା ଡିକେଟି ଆପଣଙ୍କର ଲାଗିବ ନାହିଁ। କାହିଁକି ନା କାଲି କିଛି ଲୋକ ହେଇପାରେ କ'ଣ କରନ୍ତି ନା ମେ ବି ତାଙ୍କୁ ଲାଗେ କି ହଁ, ଆଜି ତ ଏକ୍ସପାୟରି ନାହିଁ, ନେକ୍ସଟ ଗୁରୁ ସରି ଗୁରୁବାର ଦିନ ଏକ୍ସପାୟରି ଅଛି, ତ ମୋର ଲସ୍ ଚାଲିଛି ଅଥବା ପ୍ରଫିଟ୍ ଚାଲିଛି, ମୋ ପୋଜିସନ୍ଟିକୁ ମୁଁ କ'ଣ କରିଦେବି, ଓଭରନାଇଟ୍ ନେଇକି ପଳେଇବି। ତ କାଲି ସେ ଭୁଲ ଜମା ବି କରିବେ ନାହିଁ। ଆଉ ଗୋଟେ ରିକ୍ୱେଷ୍ଟ ଆପଣଙ୍କର, ରିକ୍ୱେଷ୍ଟ ତ କହିବିନି, ଆପଣମାନଙ୍କର ମେ ବି ଗୋଟେ କମ୍ପ୍ଲେନ୍ ଥାଇପାରେ, ମୁଁ ଟୋଟାଲ୍ ଆପଣଙ୍କର କିଛି ଟାଇମ୍ ପରେ ଲାଇଭ୍ରେ ରହିପାରୁନି। ଆକ୍ଚୁଆଲି ହେଲ୍ଥ ଇସ୍ୟୁ ଟିକେ ଅଛି, ଲୋ ବିପି ମୋର, ତ ମୁଁ ପୁରା ଟାଇମ୍ ଦେଇପାରୁନି। ବଟ୍ ଧୀରେ ଧୀରେ ରିକଭର୍ କଲିଣି। ବଟ୍ ୱାନ୍ସ ରିକଭର୍ ହେଇସାରିଲା ପରେ ମୁଁ ନିହାତି ଯେତିକି ଟାଇମ୍ ଟ୍ରେଡ଼ିଂ ସେସନ୍ ଅଛି, ମୁଁ ନିହାତି ଆପଣଙ୍କର ଦେବା ପାଇଁ ଚେଷ୍ଟା କରିବି। ତ ଏବେ ପାଇଁ ମୁଁ ନିହାତି ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଏବେ ଆମେ ଦେଖିବା କ'ଣ ନା ସେନ୍ସେକ୍ସକୁ ଦେଖିବା, ସେନ୍ସେକ୍ସରେ ଆପଣ କେମିତି ଟ୍ରେଡ଼୍ କରିବେ। ତାପରେ ଆମେ ବ୍ୟାଙ୍କ ନିଫ୍ଟିକୁ ଦେଖିବା। ତ ସେନ୍ସେକ୍ସ ଆଉ ବ୍ୟାଙ୍କ ନିଫ୍ଟିରେ କେଉଁମାନେ ଟ୍ରେଡ଼୍ କରନ୍ତି ଅଥବା କେଉଁ କେଉଁ ଇଣ୍ଡେକ୍ସରେ ଆପଣମାନେ ଟ୍ରେଡ଼୍ କରନ୍ତି, ନିହାତି କମେଣ୍ଟ ସେକ୍ସନରେ ଲେଖିବେ। କେତେ ଏକ୍ଜାକ୍ଟଲି ମୁଁ ମାର୍କ କରିବି ଆପଣମାନଙ୍କ ପାଇଁ ଦେଖନ୍ତୁ। ଆଜି ବି ଦେଖନ୍ତୁ କେତେ ମୁଁ ଏକ୍ଜାକ୍ଟଲି ଆପଣଙ୍କ ପାଇଁ ମାର୍କ କରିକି ଯାଇଥିଲି। ପ୍ରାଇସ୍ ଏଇ ଜାଗାରୁ ହିଁ କ'ଣ ହେଲା? ସପୋର୍ଟ ନେଲା, ଅପସାଇଡ଼୍ ଗଲା ନା ନାହିଁ? ଆପଣ ନିଜେ କୁହନ୍ତୁ। ମୁଁ ଯଦି ଆପଣଙ୍କୁ କିଛି ଜିନିଷ ଆପଣଙ୍କର ଡାଉଟ୍ ଆସୁଛି, ତ ଏଇଠି ଆପଣ ପ୍ରିଭିୟସ୍ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ଆପଣଙ୍କର ଡାଉଟ୍ଟି କ୍ଲିୟର୍ ହେଇଯିବ। ତ ଡାଉଟ୍ କ୍ଲିୟର୍ ହେଲେ ଆପଣ ଜାଣିପାରିବେ କି ପ୍ରାଇସ୍ ଆକ୍ସନ୍ର କନସେପ୍ଟ ଗୁଡ଼ା ଏଇ ଜାଗାରେ ୱେଲ୍ଥ ପିକ୍ ଆପଣଙ୍କୁ କେତେ କେତେ ସରଳ ଭାବରେ ବୁଝାଉଛି ଆଉ କେତେ ଇଜିଲି ଆପଣମାନେ ବୁଝି ମଧ୍ୟ ପାରିବେ। ଏଇ ଜାଗାରେ ଆପଣ ଦେଖନ୍ତୁ, ପ୍ରାଇସ୍ ଅପସାଇଡ଼୍ ଗଲା। ତ ଏଇ ଜାଗାରେ ମାର୍କେଟରେ ଯଦି ଆପଣମାନେ କନଫ୍ୟୁଜ୍ ରହୁଛନ୍ତି, ପ୍ରାଇସ୍ ଆକ୍ସନ୍କୁ ବୁଝିପାରୁନାହାନ୍ତି, ଆମ ପିଲାମାନଙ୍କୁ ମୁଁ ଏଇଠି ପଢ଼େଇଥିଲି କି ପ୍ରାଇସ୍ରେ ଆପଣଙ୍କର ଏଠି କ'ଣ ଅଛି। ଏଠି ଆପଣଙ୍କର ଗୋଟେ ବୁଲିସ୍ ଫ୍ଲାଗ୍ ପାଟର୍ନ ବନିଛି। ଆଉ ବୁଲିସ୍ ଫ୍ଲାଗ୍ ପାଟର୍ନରେ କ'ଣ ହୁଏ, ମୁଁ ତାଙ୍କୁ ବତେଇଥିଲି କି ମୋମେଣ୍ଟମ୍, ରେଷ୍ଟିଂ ଆଣ୍ଡ ହଣ୍ଟିଂର କନସେପ୍ଟ। ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋ ଏଠି କ୍ଲାସ୍ କରୁଛନ୍ତି, ନିହାତି ଆପଣମାନେ ଲେଖିବେ କମେଣ୍ଟରେ କି ହଁ ସାର୍, ଆପଣ ଏଇ ଜିନିଷଟିକୁ ବୁଝେଇଥିଲେ ଅଥବା ପଢ଼େଇଥିଲେ। ବୁଝିପାରୁଛନ୍ତି? ତା ସହିତ ଏଠି ଗୋଟେ ଟ୍ରେଣ୍ଡ ଲାଇନ୍ ବି ବ୍ରିଚ୍ ହେଇଛି ନା ନାହିଁ, ଆପଣମାନେ ନିଜେ ଦେଖନ୍ତୁ। ଏଠି ଗୋଟେ ଟ୍ରେଣ୍ଡ ଲାଇନ୍ଟେ ବି ଆପଣଙ୍କର କ'ଣ ହେଇଛି? ବ୍ରିଚ୍ ହେଇଛି, ଭାଙ୍ଗିଛି ନା ନାହିଁ ଟ୍ରେଣ୍ଡ ଲାଇନ୍ଟେ? ଏଇ ଜିନିଷ ବି ଆପଣଙ୍କୁ ଲଜିକ୍ର ସହିତ ପଢ଼େଇଥିଲି। ତ ଯେଉଁମାନେ ପଢ଼ିଛନ୍ତି, ଜାଣିଛନ୍ତି, ସେମାନେ ଏଇ ଜିନିଷ ଗୁଡ଼ିକ ବୁଝିପାରିବେ। ଏବେ ଦେଖିବା କି କ'ଣ ହେବ ନେକ୍ସଟ, ଆମର ଟାର୍ଗେଟ୍ କ'ଣ ରହିବ। ଏଇ ଜାଗାରେ ସିମ୍ପଲ୍ ଯଦି ମୁଁ ଟାର୍ଗେଟକୁ ଦେଖିବି, ଏଇ ଯେଉଁ ସୁଇଙ୍ଗ ହାଇଟି ଅଛି, ଯେଉଁଟାକି ଆପଣଙ୍କର 80,700 ପାଖାପାଖି ଧରି ନିଅନ୍ତୁ, 650 ସମଥିଙ୍ଗ। ତ ଇଏ ଯଦି ବ୍ରେକ୍ କରେ, ମାର୍କେଟ ଆପଣଙ୍କର ଟାର୍ଗେଟ୍ କରିବ ଏଇସବୁ ଜୋନ୍ ଗୁଡ଼ାକୁ। ଆଉ ଡାଉନ୍ ସାଇଡ଼୍ରେ ହେଇଯିବ ଆପଣଙ୍କର କ'ଣ? ଡାଉନ୍ ସାଇଡ଼୍ରେ ଏଇ ଲେବୁଲଟା ଆମ ପାଇଁ ହେଇଯିବ ସପୋର୍ଟ। ଏଇଠି ମୁଁ ୟାର କଲର୍ ଚେଞ୍ଜ କରିକି ଆପଣଙ୍କ ପାଇଁ ମାର୍କ କରିଦେଉଛି। ଏଇଟା ହେଇଯିବ ଆମ ପାଇଁ ସପୋର୍ଟ ଏବେ, ଯେଉଁଟାକି ଆପଣଙ୍କର 80,000 ଲେବୁଲ୍। ତ 80,000 ଲେବୁଲ୍ ବ୍ରେକ୍ କଲେ ଆମେ ଡାଉନ୍ ସାଇଡ଼୍ ମଧ୍ୟ ମାର୍କେଟକୁ ଦେଖିପାରିବା। ବୁଝିପାରିଲେ କନସେପ୍ଟଟା? ତ ଏଇସବୁ ଲଜିକକୁ ନେଇକି ଆମେ ଟ୍ରେଡ୍ କରୁଛୁ। ଇଏ ରହିଲା ଆପଣଙ୍କର ସେନ୍ସେକ୍ସରେ। ସେନ୍ସେକ୍ସରେ ଯଦି ଆପଣ ଡାଟା ଦେଖିବେ, ସେନ୍ସେକ୍ସର ଡାଟା ବି ଆପଣଙ୍କର ନୋ ଡାଉଟ୍ ଅବଭିୟସଲି ଚେଞ୍ଜ ହେଇଥିବ। ସେନ୍ସେକ୍ସର ଡାଟାରେ ବି ପୁଟ୍ ସାଇଡ଼୍ରେ ଆପଣଙ୍କର ଅଧିକା ଓପନ୍ ଇଣ୍ଟରେଷ୍ଟ ଥିବ। ଏଠି ଯଦି ଆପଣ ନୋଟିସ୍ କରିବେ, 5 ଲକ୍ଷ ଏଠି ନାହିଁ, ଆଜି ଚେଞ୍ଜ ହେଇନାହାନ୍ତି। ସେପ୍ଟେମ୍ବର 1ରେ ସେନ୍ସେକ୍ସ ଆପଣଙ୍କର ବିୟରିସ୍ ଅଛି। ମେ ବି ଯଦି ଆପଣ ଡାଟା ଦେଖିପାରୁଥିବେ, ଡାଟା ରିଡ୍ କରିପାରୁଥିବେ। ଏଠି ମୁଁ ଆଉ ଥରେ ଆପଣଙ୍କ ପାଇଁ ରିସେଟ୍ କରିଦେଉଛି, ସୋ that ଆମେ ଇଜିଲି ବୁଝିପାରିବା। 7,06,000, 5,94,000। ତ ଇଏ ସାଇଡ଼୍ ୱାଇଜ୍ର ଡାଟା ଅଛି। ଆପଣ ବୁଲିସ୍ ବି କହିପାରିବେନି, ବିୟରିସ୍ ବି କହିପାରିବେନି, ସାଇଡ଼୍ ୱାଇଜ୍ର ଭ୍ୟୁ ଅଛି। ତ କାଲି ଜଣାପଡ଼ିବ କାଲି କ'ଣ ହେବ। ପାର୍ଟିସିପେସନ୍ ମୁଁ କନଫ୍ୟୁଜନ୍ରେ ଅଛନ୍ତି ଲୋକମାନେ, ସେଇଥିପାଇଁ ଆପଣଙ୍କର ମାର୍କେଟ ଇଏ ବି କନଫ୍ୟୁଜିଂ ରହୁଛି। ତ କାଲି ଆମେ ଦେଖିପାରିବା ରିସେଣ୍ଟ ସପୋର୍ଟ ଆଉ ରେଜିଷ୍ଟାନ୍ସ ଯଦି ଆପଣଙ୍କ ପାଇଁ, ତ ମୁଁ ଅଲରେଡ଼ି ମାର୍କ କରିଦେଇଛି। ଏଇଠି ଯଦି ଆପଣ ଦେଖିବେ, ହାଏଷ୍ଟ ଆପଣଙ୍କର 80,000 ହେଇଗଲା ସପୋର୍ଟ ଇଏ। ତାପରେ ଆପଣଙ୍କର ରେଜିଷ୍ଟାନ୍ସ ଏପଟେ ହେଇଗଲା କିଏ ନା ଆପଣଙ୍କର ଏଇ ଲେବୁଲଟି ଦେଖନ୍ତୁ, ଇଏ ହେଇଗଲା ରେଜିଷ୍ଟାନ୍ସ 80,500। ତ ଏଇ ଲେବୁଲରେ ମାର୍କେଟ ରହିବାରେ କ'ଣ କରିବ? ଟାଇମ୍ ସ୍ପେଣ୍ଡ କରିବ। ଆଉ ଯଦି କାଲି ବ୍ରେକ୍ କରୁଛି, ଦେନ୍ ଆମେ ଅପସାଇଡ଼୍ 500 ଉପରେ 600 700 ଲେବୁଲ ପର୍ଯ୍ୟନ୍ତ ବି ମାର୍କେଟକୁ ଦେଖିପାରିବା। ବୁଝିପାରିଲେ? ଏବେ ନିଫ୍ଟିକୁ ଚେକ୍ କରିବା, ବ୍ୟାଙ୍କ ନିଫ୍ଟିକୁ ଚେକ୍ କରିବା, ସରି, ବ୍ୟାଙ୍କ ନିଫ୍ଟିକୁ ଚେକ୍ କରିବା। ବ୍ୟାଙ୍କ ନିଫ୍ଟିରେ କ'ଣ ପ୍ରାଇସ୍ ଆକ୍ସନ୍ ବନିଛି? ବ୍ୟାଙ୍କ ନିଫ୍ଟି ଯଦି ଆପଣ ନୋଟିସ୍ କରିବେ, ନିଫ୍ଟି ଆଉ ଆପଣଙ୍କର ସେନ୍ସେକ୍ସ ଅପେକ୍ଷା ସ୍ଲୋ ମୁଭମେଣ୍ଟ ହିଁ ଅଛି। ୱାଓ, କ'ଣ ଆଉ କହିବି, ଆପଣଙ୍କ ସାମ୍ନାରେ ଅଛି। ଯାହା ଆମେ ଆନାଲିସିସ୍ କରିଥିଲେ ପୁରା ସେମିତି ଅଛି ନା ନାହିଁ? ଆଉ ମୁଁ ଆପଣଙ୍କୁ ଏଇଠି କହିବି ଥିଲି କି ଏଇ ଲେବୁଲ୍ ବ୍ରେକ୍ କଲେ ହିଁ ଆପଣ ଅଫସାଇଡ଼୍ ଟ୍ରେଣ୍ଡ ନେବେ, ଏତିକି ଲେବୁଲ୍ ପର୍ଯ୍ୟନ୍ତ ପ୍ରାଇସ୍ ଆପଣଙ୍କର ଆସିପାରେ। ମୋତେ ବି ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ କି how exactly I have done all these analysis, କି ମାର୍କେଟ ଆମ ଆନାଲିସିସ୍କୁ ହିଁ ଫଲୋ କରୁଛି। ଆପଣ ମୋତେ ଏଠି କିଛି ବି କମେଣ୍ଟ କରିପାରନ୍ତି, ବଟ୍ କମେଣ୍ଟ କରିବା ପୂର୍ବରୁ ପ୍ରିଭିୟସ୍ ଭିଡ଼ିଓକୁ ଦେଖିବେ, ମୁଁ ଏସବୁ ଜିନିଷ ମାର୍କ କରିଥିଲି ନା ନାହିଁ। ଶୁକ୍ରବାରର ଭିଡ଼ିଓ ଆପଣ ଯାଇକି ଚେକ୍ କରିନେବେ, ଗୁରୁବାରର ଭିଡ଼ିଓ, ହଁ, ଶୁକ୍ରବାରର ଭିଡ଼ିଓ, ସରି, ରବିବାରର ଭିଡ଼ିଓ, ରବିବାର ମାନେ କାଲିର ଭିଡ଼ିଓ ଆପଣ ଦେଖିବେ। ଏସବୁ ଜିନିଷ ଗୁଡ଼ାର କାଲିର ଆନାଲିସିସ୍ ଥିଲା। କାଲିର ଆନାଲିସିସ୍ ବିଫୋର୍ ଯେତେଟା ବି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେସବୁ ଜିନିଷ ଦେଖିଦିଅନ୍ତୁ। ଦେନ୍ ଆପଣ ବୁଝିପାରିବେ, ଆପଣଙ୍କ ଭିତରେ ଗୋଟେ କ୍ଲାରିଟି ବି ଆସିପାରିବ। ବୁଝିପାରୁଛନ୍ତି? ଏଠି ବି ଯଦି ଆପଣ ଡାଉନ୍ ସାଇଡ଼୍ ଦେଖି, ଏଠି ବି ସେମ୍ ରହିବ ଲେବୁଲ୍। ଇଏ ଲେବୁଲ୍ ବ୍ରେକ୍ କଲେ ଅପ୍ ସାଇଡ଼୍, ଏ ଲେବୁଲ୍ ବ୍ରେକ୍ କଲେ ଡାଉନ୍ ସାଇଡ଼୍, ମଝିରେ ରହିଲେ ନୋ ଟ୍ରେଡ୍ ଜୋନ୍ ହେଇଯିବ। ବୁଝିପାରିଲେ? ଏତିକି ରହିଲା ସିମ୍ପଲ୍ ଆନାଲିସିସ୍। ସେକ୍ଟର ୱାଇଜ୍ ଯଦି ଆପଣ ନୋଟିସ୍ କରିବେ, କାଲି ଆପଣଙ୍କର ବିଭରେଜ୍ ସେକ୍ଟର ହେଇଗଲା, ତା ଉପରେ ଇମ୍ପାକ୍ଟ ପଡ଼ିବ। ଆଜି ନ୍ୟୁଜ୍ ଆପଣଙ୍କର ଥିଲା, ମୁଁ ଇଣ୍ଟ୍ରାଡେରେ ଆପଣଙ୍କୁ କହୁ ବି ଥିଲି କି ଆପଣମାନେ ଯେଉଁମାନେ ଷ୍ଟକ୍ ଅପସନ୍ରେ ବି ଟ୍ରେଡ୍ କରୁଛନ୍ତି, ଆପଣମାନେ ଫୋକସ୍ କରନ୍ତୁ କାହାକୁ ନା ଆପଣଙ୍କର ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ବଜାଜ ଅଟୋ, ଏସବୁ ଷ୍ଟକ୍ ଗୁଡ଼ିକୁ।
ଫୋକସ୍ କରନ୍ତୁ ବୋଲି ମୁଁ ଆଜି ବି କହିଥିଲି। ଯେଉଁମାନେ ଲାଇଭ୍ରେ ଥିଲେ, ସେମାନେ ନିହାତି ଦେଖିଥିବେ। ଇଭେନ୍ ଟାଟା ମୋଟର୍ସ ମଧ୍ୟ ଆଜି ସବୁ ପଜିଟିଭ୍ ଥିଲେ। ତ ଏସବୁ ଜିନିଷ ଗୁଡ଼ା ମୁଁ କାହିଁକି ଆପଣଙ୍କ ସାମ୍ନାରେ କୁହେ କି ଆପଣମାନେ ଜାଣନ୍ତୁ ଜିନିଷକୁ, ଆକ୍ଚୁଆଲି କ'ଣ କରନ୍ତୁ ନା ଲର୍ନ କରନ୍ତୁ। ତା ସହିତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ସଜେସନ୍ ଦିଅନ୍ତୁ କି ସାର୍, ଏଇସବୁ ଜିନିଷ ଆପଣ ଚ୍ୟାନେଲରେ ଆଡ଼୍ କରନ୍ତୁ। ତ ଟିଲ୍ ଦେନ୍ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତା ସହିତ ଯେଉଁମାନେ ନୂଆ ଅଛନ୍ତି, ଆଉ ଥରେ କହିବି, ସମସ୍ତଙ୍କର ସେୟାର ବଜାର ବୁକ୍ଟିକୁ ଆପଣ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ବହୁତ କିଛି ଜିନିଷ ଶିଖିବାକୁ ପାଇବେ, ଜାଣିବା ପାଇଁ ପାଇବେ। ତ ଟିଲ୍ ଦେନ୍ କାଲିର ଏକ୍ସପାୟରି ଭଲସେ ଟ୍ରେଡ୍ କରନ୍ତୁ। ଯଦି ବୁଝିପାରୁନାହାନ୍ତି, ଟ୍ରେଡ୍ ନ କଲେ ବି ଆହୁରି ବେଟର୍ ରହିବ। ତ ଟିଲ୍ then thank you, ନମସ୍କାର, ଜୟ ଜଗନ୍ନାଥ।